ଆମଗାଁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଭାଇଚାରାର ମାଧ୍ୟମ ସାଜିଛି ମହୋତ୍ସବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦୁଧହଂସା ଆମଗାଁ ଚାରିଟେବୁଲ ଟ୍ରଷ୍ଟ ତଥା ଦୁଧହଂସା ବୈଶାଖୀ ମହୋତ୍ସବ କମିଟିର ସଭାପତି ବାଲେଶ୍ୱର ସଂଲଗ୍ନା କଲେଜର ଅଧ୍ୟକ୍ଷ ଘନଶ୍ୟାମ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ବସ୍ତା ଥାନା ଅଧୀନ 60 ନମ୍ବର ଜାତୀୟ ରାଜପଥ ସଂଲଗ୍ନ ନିପଟ ମଫସଲ ଅଞ୍ଚଳ କୁହାଯାଉଥିବା ଦୁଧହଂସା ପଞ୍ଚାୟତର ଦୁଧହଂସା ଓ ଜୟପୁର ଦୁଇ ଗ୍ରାମରେ ଥିବା 3 ବର୍ଷ ଧରି ମହୋତ୍ସବ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ନୂତନ ନାମକରଣ କରାଯାଇଛି ଦୁଧହଂସା ବୈଶାଖୀ ମହୋତ୍ସବ। ଆସନ୍ତା 29 ତାରିଖ ଶୁଭାରମ୍ଭ ହେଉଥିବା ବେଳେ ମେ ମାସ 4 ତାରିଖରେ ଉଦଯାପିତ ହେବ। 6 ଦିନ ଧରି ଯଜ୍ଞ, ପ୍ରବଚନ, ସନ୍ଧ୍ୟା ଆଳତୀ, ନାମ ସଂକୀର୍ତ୍ତନ, ସନ୍ଧ୍ୟାରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ବହୁମୁଖୀ ପ୍ରତିଭାଧାରୀଙ୍କୁ ସମ୍ମାନିତ କରିବା ସହିତ ମୀନା ବଜାରର ମଜା ନେବେ ଅଞ୍ଚଳବାସୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଶ୍ରୀଯୁକ୍ତ ଘନଶ୍ୟାମ ବିଶ୍ୱାଳ ସମେତ ଅପରାହ୍ନ ଖବରକାଗଜର ସମ୍ପାଦକ ବଂଶୀଧର ଜେନା, ଶ୍ରୀହରି ପ୍ରଧାନ, ପୁରୁଷୋତ୍ତମ ଆଚାର୍ଯ୍ୟ, ସୁରେଶ କୁମାର ବେହେରା, ଗୌରାଙ୍ଗ ସାହୁ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଦୁଇ ଗାଁ ଯଥା ଜୟପୁର, ଦୁଧହଂସା ଗ୍ରାମ ମଧ୍ୟରେ ମା ଭଗବତୀ, ପଞ୍ଚମୁଖୀ ହନୁମାନ ଓ ଲିଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ବାର୍ଷିକ ଉତ୍ସବ ଯଥାବିଧି ପାଳିତ ହେବା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ତେବେ ଏହି ବୈଶାଖୀ ମହୋତ୍ସବ ପରସ୍ପର ମଧ୍ୟରେ ଚେତନାର ହସ ଫୁଟାଇ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରି ଲୋକମାନଙ୍କୁ ବିଭିନ୍ନ ସମୟରେ ସେବାମୂଳକ କାର୍ଯ୍ୟ କରିବା ପାଇଁ ଆମ ଗାଁ ଚାରିଟେବୁଲ ଟ୍ରଷ୍ଟ ଗଠିତ ହୋଇ କାର୍ଯ୍ୟ କରିସାରିଅଛି। ଏହି ଟ୍ରଷ୍ଟ ଦ୍ୱାରା ଗ୍ରାମ ମଧ୍ୟସ୍ଥଳୀରେ ତିନୋଟି ମନ୍ଦିର ପ୍ରତିଷ୍ଠା କରାଯାଇ ପୂଜାର୍ଚ୍ଚନା ଚାଲୁ ରହିଛି। ମୃତ୍ୟୁଞ୍ଜୟ ସାହୁ, ରମେଶ ଚନ୍ଦ୍ର ବେହେରା, ନିରଞ୍ଜନ ବେହେରା, ରାମକୃଷ୍ଣ ବେହେରା, ଚନ୍ଦନ ନାୟକ, ମୃତ୍ୟୁଞ୍ଜୟ ବିଶ୍ୱାଳ, ଦୀନବନ୍ଧୁ ବିଶ୍ୱାଳ, ସଞ୍ଜୟ କୁମାର ପ୍ରଧାନ, କମଳାକାନ୍ତ ବେହେରା, ଚିତ୍ତରଞ୍ଜନ ବେଜ ସମେତ ଦୁଇ ଗାଁର ଗ୍ରାମବାସୀମାନେ 6 ଦିନ ଧରି ସହଯୋଗ କରିବାର ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱରରୁ ବିଜୟ କୁମାର ଭୂଇଁଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଟା ଗାଁ ଭିତରେ ସୀମିତ ନ ରହୁ, ଏଟା ସବୁ ଜାଗାରେ ଏ ଅର୍ଗାନାଇଜେସନ କାମ କରୁ। ସେଥିପାଇଁ ଆମେ ଆଜି ମିଡ଼ିଆ ବନ୍ଧୁମାନେ ଆଜି ଯେଉଁ ଆଜି ଆସିଛନ୍ତି, ସେମାନଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏ ଅନୁଷ୍ଠାନ 2021ରେ ଆରମ୍ଭ ହୋଇଥିଲା। ପ୍ରଥମ ଅନୁଷ୍ଠାନ ହେଇଥିଲା 2021ରେ। ଇଏ ବର୍ତ୍ତମାନ 3 ବର୍ଷ ଅତିକ୍ରମ କରିଗଲାଣି। ଚତୁର୍ଥ ବର୍ଷରେ ଆମେ ଆଜି ପଡ଼ିଛୁ। ଚତୁର୍ଥ ବର୍ଷରେ ଯେଉଁ ମହୋତ୍ସବ ହେବ, ଆମେ ଆକ୍ଚୁଆଲି ନାଁ ପରିବର୍ତ୍ତନ କରାଯାଇଛି। ଆମର ଯେଉଁ ନାଁ ଥିଲା, ପ୍ରତିଷ୍ଠା ଉତ୍ସବ ଥିଲା, ତାକୁ ଏବେ ବଦଳା ଯାଇଛି ଦୁଧହଂସା ବୈଶାଖୀ ମହୋତ୍ସବ 2024। ଆମର ମେନ୍ ଫଙ୍କସନ୍ ହେଲା ଦୁଧହଂସା ବୈଶାଖୀ ମହୋତ୍ସବ 2024। ଏ ମହୋତ୍ସବ ନାଁ ଯେତେ ପର୍ଯ୍ୟନ୍ତ ଏଠି ଏ ପରମ୍ପରା ଥିବ, ଏ ନାଁ ସବୁଦିନ ଥିବ, ଦୁଧହଂସା ବୈଶାଖୀ ମହୋତ୍ସବ।